ଝାରସୁଗୁଡ଼ା ଜିଲ୍ଲା ଲଇକରା ଗ୍ରାମରେ ନବନିର୍ମିତ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଯାଇଛି। ଲଇକରା ଗ୍ରାମବାସୀଙ୍କ ସହଯୋଗରେ 4 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଯାତ୍ରା, ବୁଧବାର ପୂଜା ଆରମ୍ଭ, ଗୋ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡପ ସଂସ୍କାର, ଗୁରୁବାର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ହୋମ ଯଜ୍ଞ, ଶୁକ୍ରବାର ମଣ୍ଡଳ ଦେବତା ହୋମ ସରିଲା ପରେ ଶିଖର କଳସ ଏବଂ ଧ୍ୱଜା ସ୍ଥାପନ, ବିଗ୍ରହ ପ୍ରବେଶ, ପୂର୍ଣ୍ଣାହୁତି ହୋଇଥିଲା। କଳସ ଯାତ୍ରାରେ ପୂର୍ବତନ ବିଧାୟିକା ଦୀପାଳି ଦାସ, ବିଶାଳ ଦାସ, ଧର୍ମପତ୍ନୀ ଚାର୍ଭି ଦାସ ଏବଂ ଗ୍ରାମ ମୁଖିଆ ଟଙ୍କଧର ନାୟକ, ପତ୍ନୀ ଉଷାବତୀ ନାୟକଙ୍କ ସହିତ ଶତଯୋଡ଼ି କର୍ତ୍ତା ଏବଂ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେର, ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ। ପୂର୍ବତନ ବିଧାୟିକା ଦୀପାଳି ଦାସ, ବିଶାଳ ଦାସ, ପତ୍ନୀ ଚାର୍ଭି ଦାସ ଏବଂ ମା ମିନତୀ ଦାସ ବିଗ୍ରହ ପ୍ରବେଶ ସମୟରେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ମନ୍ଦିର ପ୍ରତିଷ୍ଠା କମିଟି, ମୁଦ୍ରାଚୋର ସ୍ୱାସ୍ଥ୍ୟ ବିଭାଗ, ଲଇକରା ପୋଲିସ ପ୍ରଶାସନ ସହିତ ଗ୍ରାମବାସୀ ସହଯୋଗ କରି ଶାନ୍ତିଶୃଙ୍ଖଳା ସହିତ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଥିଲା। ଲଇକରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।